ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡେଟ୍ ନେଇ ଆସିଛି, ଯାହାକି ଫିଫ୍ଥ ସେମିଷ୍ଟରର ପିଲାମାନେ ବାରମ୍ବାର ମୋତେ କମେଣ୍ଟ କରି କହୁଥିଲେ ଯେ କି ଫିଫ୍ଥ ସେମିଷ୍ଟର ବିଷୟରେ କିଛି ଅପଡେଟ୍ ଦିଅନ୍ତୁ। ଦେଖନ୍ତୁ, ଫିଫ୍ଥ ସେମିଷ୍ଟରର ସବୁଠାରୁ ବଡ଼ ଅପଡେଟ୍ ଆପଣମାନଙ୍କ ପାଇଁ ଆସିଯାଇଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେମିତିକି ବ୍ରହ୍ମପୁର ୟୁନିଭର୍ସିଟିର fifth semester form fill up ପାଇଁ ନୋଟିସ୍ ଆସିଯାଇଛି। ଏଇ ନୋଟିସଟି ଦେଖନ୍ତୁ, 22/12/2021, ଅର୍ଥାତ୍ ଗତକାଲିର ଏଇ ନୋଟିସଟି ଆସିଥିଲା। ଲେଟ୍ରେ ଅବଶ୍ୟ ମୋ ପାଖରେ ପହଞ୍ଚିଥିଲା, ତେଣୁ ମୁଁ କାଲି ଆଉ ଭିଡ଼ିଓ ଛାଡ଼ି ପାରିନଥିଲି। ଆଜି ଆପଣମାନଙ୍କୁ ମୁଁ ପୁରା ଫୁଲ୍ ଡିଟେଲ୍ସ କହିବି, କେମିତି ଆପଣ ଫର୍ମ ଫିଲ୍ଅପ୍ କରିବେ, ଫର୍ମ ଫିଲ୍ଅପ୍ ପାଇଁ କ'ଣ ସବୁ ରହିଛି ତାର ଗାଇଡ଼ଲାଇନ୍ସ, ଆଉ ତା ସହିତ ମଧ୍ୟ ମୁଁ ଆପଣମାନଙ୍କୁ କହିବି ଫର୍ମ ଫିଲ୍ଅପ୍ର ଫାଷ୍ଟ ଡେଟ୍ ଠାରୁ ଆରମ୍ଭ କରି ଲାଷ୍ଟ ଡେଟ୍। ୟୁଜିର ଫିଫ୍ଥ ସେମିଷ୍ଟରର ଫର୍ମ ଫିଲ୍ଅପ୍ ରହିଛି, ଯାହାକି 27/12/2021ରୁ ଆରମ୍ଭ ହେଉଛି, 10/1/2022 ହେଉଛି ତାର ଲାଷ୍ଟ ଡେଟ୍। ଏବଂ ଏଇଠି ମଧ୍ୟ ମୁଁ କହିଦେବା ପାଇଁ ଚାହିଁବି, ଏଇ ଡେଟ୍ଟି ହେଉଛି ୱିଦାଉଟ୍ ଫାଇନ୍ରେ ଆପଣ ଫର୍ମ ଫିଲ୍ଅପ୍ କରିପାରିବେ, ଯାହାକି fresh, fail, back, absent, grade replacement ଯେଉଁମାନେ ଦେବା ପାଇଁ ଚାହୁଁଛନ୍ତି, ଏଇ ନୋଟିସଟି ସେଇମାନଙ୍କ ପାଇଁ, ଯାହାକି ଫିଫ୍ଥ ସେମିଷ୍ଟରର। ଏଇଠି ମଧ୍ୟ ମୁଁ କହିଦେବା ପାଇଁ ଚାହିଁବି, ଏକ୍ଜାମିନେସନ୍ ଫିସ୍ ଯେଉଁ ରହିଛି, ଆପଣମାନେ ଅନଲାଇନ୍ ଯେଉଁ ଫର୍ମ ଫିଲ୍ଅପ୍ କରିବେ, ତାର ଫିସ୍ ରହିଛି 900 ଟଙ୍କା। ଏକ୍ସଟ୍ରା ଆପଣଙ୍କୁ ଦେବାକୁ ପଡ଼ିବ 100 ଟଙ୍କା, ଯାହାକି ପ୍ରାକ୍ଟିକାଲ ଏକ୍ଜାମ ପାଇଁ। ଆହୁରି ମଧ୍ୟ ଏଇ ନୋଟିସରେ ଉଲ୍ଲେଖ କରାଯାଇଛି, ଏଇ ଯେଉଁ ଡେଟ୍ ଦିଆଯାଇଛି, 27/12ରୁ 10 ଜାନୁଆରୀ 2022 ମଧ୍ୟରେ ଆପଣମାନଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ଅର୍ଥାତ୍ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଡେଟ୍ କୌଣସି ପ୍ରକାର କିଛି ବି ଏକ୍ସଟେନସନ୍ ହେବ ନାହିଁ। ଏଇଠି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଲେଖାଯାଇଛି, ଯାହାକି ପିଲାମାନଙ୍କର ଏକ୍ଜାମ ଅଫଲାଇନ୍ ମୋଡ଼ରେ ହେବ। ତାପରେ ଦେଖନ୍ତୁ, ଏଇଠି ଗ୍ରେଡ୍ ରିପ୍ଲେସମେଣ୍ଟ ଯେଉଁମାନେ ଫର୍ମ ଫିଲ୍ଅପ୍ କରିବେ, ସେମାନଙ୍କର ଯେଉଁ ଏକ୍ଜାମ ହେବ, ସେମାନଙ୍କର ଖାଲି ଥିଓରି ଏକ୍ଜାମ ହେବ। ଆହୁରି ମଧ୍ୟ ଜାଣି ରଖନ୍ତୁ, ଯେଉଁମାନେ ପି ଗ୍ରେଡ୍ ପାଇଛନ୍ତି, ସେଇମାନେ ହିଁ ଏଇ ଗ୍ରେଡ୍ ରିପ୍ଲେସମେଣ୍ଟ ଏକ୍ଜାମ ଦେଇପାରିବେ। ହଁ ଷ୍ଟୁଡେଣ୍ଟସ୍, ମୁଁ ଏଇଠି ମଧ୍ୟ କହିବା ପାଇଁ ଚାହିଁବି, ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣେଇଦିଅ ଯେ କି ଫିଫ୍ଥ ସେମିଷ୍ଟରର ଫର୍ମ ଫିଲ୍ଅପ୍ ପାଇଁ ନୋଟିସ୍ ଆସିଯାଇଛି। ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ଆହୁରି ମଧ୍ୟ ଏଠି ଉଲ୍ଲେଖ କରାଯାଇଛି, ଯଦି ଆପଣ ଦେଖନ୍ତୁ, TDC semester examination 2019-20 ଏବଂ 20-21ର ରେଜଲ୍ଟ ପବ୍ଲିକେସନରେ ଲେଟ୍ ହୁଏ, TDC ଅର୍ଥାତ୍ 3 ଇୟର୍ସ ଡିଗ୍ରୀ କୋର୍ସର ଏକ୍ଜାମିନେସନର ରେଜଲ୍ଟ ପ୍ରକାଶରେ ଲେଟ୍ ହୁଏ, ତେବେ ଫେଲ୍, ଆବସେଣ୍ଟ, ଗ୍ରେଡ୍ ରିପ୍ଲେସମେଣ୍ଟ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଅଛନ୍ତି, ସେମାନେ ମଧ୍ୟ ରେଜଲ୍ଟ ପ୍ରକାଶନର 15 ଦିନ ମଧ୍ୟରେ ଫର୍ମ ଫିଲ୍ଅପ୍ କରିପାରିବେ, ଯାହାକି ତାଙ୍କୁ କୌଣସି ପ୍ରକାର କିଛି ବି ଫାଇନ୍ ଦେବାକୁ ପଡ଼ିବ ନାହିଁ। ସମସ୍ତ ପେମେଣ୍ଟ ଅନଲାଇନରେ ହେବ, ଯାହାକି SB collect ଦ୍ୱାରା ଆପଣମାନେ ଅନଲାଇନ୍ ପେମେଣ୍ଟ କରିବେ। ଆହୁରି ମଧ୍ୟ ଏଇ ନୋଟିସରେ ଉଲ୍ଲେଖ କରାଯାଇଛି ଯେ କି କଲେଜ ମାନେ ପିଲାମାନଙ୍କର ଯେଉଁ ଫର୍ମ ଫିଲ୍ଅପ୍ର ଫିସ୍ ଅଛି, ୟୁନିଭର୍ସିଟି କି ଯେତେବେଳେ ଡିପୋଜିଟ୍ କରିବେ, ସେମାନେ ଏକ୍ଜାମିନେସନ୍ ଫି ବାବଦରେ 100 ଟଙ୍କା ଏବଂ ପ୍ରାକ୍ଟିକାଲ ଏକ୍ଜାମର ପରିଚାଳନା ପାଇଁ 100 ଟଙ୍କା ରଖିବେ। ଅବଶିଷ୍ଟ ଆମାଉଣ୍ଟ ୟୁନିଭର୍ସିଟିକୁ ଟ୍ରାନ୍ସଫର କରିଦେବେ ଏବଂ ଏକ୍ଜାମିନେସନ୍ ସରିବା ପରେ ବଳକା ଯେତିକି ଟଙ୍କା ଥିବ, ତାକୁ ମଧ୍ୟ ଇମିଡ଼ିଏଟଲି ୟୁନିଭର୍ସିଟିକୁ ଟ୍ରାନ୍ସଫର କରିଦେବେ, ଯାହାକି ଏଇଟା କଲେଜମାନଙ୍କୁ ଗାଇଡ଼ଲାଇନ୍ ଦିଆଯାଇଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗାଇଡ଼ଲାଇନ୍ ଗୁଡ଼ିକ କହିବି, ଅନଲାଇନ୍ ଫର୍ମ ଫିଲ୍ଅପ୍ର କ'ଣ ସବୁ ଗାଇଡ଼ଲାଇନ୍ ରହିଛି। ଦେଖନ୍ତୁ, ଏଇ ଯେଉଁ ଫିଫ୍ଥ ସେମିଷ୍ଟରର ଫ୍ରେଶ୍, ରିଆଡ଼ମିସନ୍, ଫେଲ୍, ଆବସେଣ୍ଟ ଆଉ ଗ୍ରେଡ୍ ରିପ୍ଲେସମେଣ୍ଟ ଏକ୍ଜାମ ଦେବା ପାଇଁ ଥିବା ଛାତ୍ରଛାତ୍ରୀମାନେ, ଦେଖନ୍ତୁ, ଏଇ ଯେଉଁ ଲିଙ୍କ ଦିଆଯାଇଛି, ସେ ଲିଙ୍କରେ ଅନଲାଇନରେ ଫର୍ମ ଫିଲ୍ଅପ୍ କରିବେ, ଯାହାକି ନୋଟିସରେ ଉଲ୍ଲେଖ କରାଯାଇଛି। ପିଲାମାନେ ଯେଉଁ ଫର୍ମ ଫିଲ୍ଅପ୍ କରିବେ, ଦେଖନ୍ତୁ, ସେମିଷ୍ଟର ୱାଇଜ୍ ଏବଂ ଷ୍ଟ୍ରିମ୍ ୱାଇଜ୍ କରିବା ପାଇଁ ମଧ୍ୟ କୁହାଯାଇଛି। ସେମାନଙ୍କ ପାଇଁ ଯେଉଁ ଆପ୍ଲିକେସନ୍ ରହିଛି, ସେଇ ଆପ୍ଲିକେସନଟିକୁ ପ୍ରପରଲି ଫିଲ୍ଅପ୍ କରିନେବେ। ଆହୁରି ମଧ୍ୟ ଜାଣି ରଖନ୍ତୁ, ଯେଉଁ ସବଜେକ୍ଟ ଗୁଡ଼ିକ ଷ୍ଟୁଡେଣ୍ଟମାନେ ରଖିଛନ୍ତି, ଯେମିତିକି କୋର୍ ହେଉ, ଇଲେକ୍ଟିଭ୍ ହେଉ, MIL, ଏଗୁଡ଼ିକ ରେଜିଷ୍ଟର କରେକ୍ଟଲି କରିବେ। ଏଥିରେ କୌଣସି ପ୍ରକାର କିଛି ବି ମିଷ୍ଟେକ୍ କରିବେ ନାହିଁ। 2 ନମ୍ବରରେ ଦେଖନ୍ତୁ, ଲେଖାଯାଇଛି ଯେ କି ଏଇ ଯେଉଁ ଡେଟ୍ ଦିଆଯାଇଛି, 27ରୁ 10 ମଧ୍ୟରେ ଆପଣମାନେ ନିଶ୍ଚିତ ଭାବରେ ଫର୍ମ ଫିଲ୍ଅପ୍ କରିବେ। ତାପରେ କୌଣସି ପ୍ରକାର କିଛି ବି ଆପ୍ଲିକେସନ୍ ନିଆଯିବ ନାହିଁ। ଫର୍ମ ଫିଲ୍ଅପ୍ ପାଇଁ ଦେଖନ୍ତୁ ଡକୁମେଣ୍ଟ କ'ଣ ରହିଛି, ଯାହାକି ୟୁନିଭର୍ସିଟିରେ କଲେଜମାନଙ୍କୁ ସବମିଟ୍ କରିବାକୁ ପଡ଼ିବ। ଏଥିରେ ମଧ୍ୟ ଉଲ୍ଲେଖ କରାଯାଇଛି, ଡ୍ୟୁଲି ସାଇନ୍ଡ ହେଇଥିବ, ପ୍ରପରଲି ସେମାନେ ଯେପରି ଭେରିଫିକେସନ୍ କରିକି ୟୁନିଭର୍ସିଟିକୁ ପଠାଇବେ, କଲେଜମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ତେଣୁ ଆପଣମାନେ ମଧ୍ୟ ଜାଣି ରଖନ୍ତୁ ଯେ କି ଡକୁମେଣ୍ଟ କ'ଣ ସବୁ ଆପଣମାନଙ୍କୁ ସବମିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଯାହାକି କମ୍ପ୍ୟୁଟରରେ ଯେଉଁ ଅନଲାଇନ୍ ଆପଣ ସଫ୍ଟୱେୟାର ଜେନେରେଟ୍ ଆପଣ ଷ୍ଟ୍ରିମ୍ ୱାଇଜ୍ ଫର୍ମ ଫିଲ୍ଅପ୍ର ଡାଟା, ତା ସହିତ ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଏକ୍ଜାମ୍ ଦେବେ, ରେଜିଷ୍ଟ୍ରେସନ କରିଛନ୍ତି। ଆହୁରି ମଧ୍ୟ ଜାଣି ରଖନ୍ତୁ ଯେ କି ଫେଲ୍, ଆବସେଣ୍ଟ ଏବଂ ଗ୍ରେଡ୍ ରିପ୍ଲେସମେଣ୍ଟ ଯେଉଁ ପିଲାମାନେ ଫର୍ମ ଫିଲ୍ଅପ୍ କରିବେ, ସେମାନେ କ'ଣ ଡକୁମେଣ୍ଟ ଦେବେ ନା ତାଙ୍କର ଯେଉଁ ସେମିଷ୍ଟରରେ ସେମାନେ ଫେଲ୍ ହୋଇଯାଇଥିଲେ, ତାର ମାର୍କସିଟ୍ର ଜେରକ୍ସ ଏବଂ ଆଡ଼ମିଟ୍ କାର୍ଡ଼ ମଧ୍ୟ ଦେବେ। ଆହୁରି ମଧ୍ୟ ଯେଉଁ ପେମେଣ୍ଟ ଆପଣ କରିଛନ୍ତି, ପେମେଣ୍ଟ ରିସିପ୍ଟ ମଧ୍ୟ ଦେବେ। ସେଟା ହେଉଛି କଲେଜ ମାନଙ୍କର ଦାୟିତ୍ୱ, ସେମାନେ ତାକୁ ଡ୍ୟୁଲି ସାଇନ୍ କରିକି ସେମାନେ ୟୁନିଭର୍ସିଟିକୁ ସେଣ୍ଡ କରିବେ। ଆଉ ଯେଉଁ କ୍ଲଜ୍ ଗୁଡ଼ିକ ଆପଣ ଦେଖୁଛନ୍ତି, ଆପଣଙ୍କର 4 ନମ୍ବର, 5 ନମ୍ବର, 6 ନମ୍ବର, ସେଗୁଡ଼ିକ ଦେଖନ୍ତୁ, କଲେଜ ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଆପଣମାନଙ୍କର ସେଥିରେ କୌଣସି ବି ରୋଲ୍ ନାହିଁ। ତାପରେ ଦେଖନ୍ତୁ 7 ନମ୍ବର ପଏଣ୍ଟ। 7 ନମ୍ବର ପଏଣ୍ଟଟି ମଧ୍ୟ କଲେଜ ମାନଙ୍କ ପାଇଁ ଉଦ୍ଦିଷ୍ଟ, ସେଥିପାଇଁ ଆପଣମାନଙ୍କର ମଧ୍ୟ ଆ ଦେହରେ କୌଣସି ପ୍ରକାର କିଛି ବି ରୋଲ୍ ନାହିଁ। ଆହୁରି ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଆପଣମାନେ ଅନଲାଇନରେ ମଧ୍ୟ ପେମେଣ୍ଟ କରିବେ। ଅନଲାଇନରେ ଆପଣଙ୍କୁ ଯେଉଁ ଲିଙ୍କ ଦିଆଯାଇଛି, ସେଇ ଲିଙ୍କରେ ଆପଣମାନେ ଫର୍ମ ଫିଲ୍ଅପ୍ କରିବେ। ଯେଉଁ ଡ୍ୟୁ ଡେଟ୍ ଦିଆଯାଇଛି, ସେଇ ଡ୍ୟୁ ଡେଟ୍ ମଧ୍ୟରେ କରିବେ। ତାପରେ ଆପଣଙ୍କୁ ଏକ୍ସଟ୍ରା ଟାଇମ୍ ଦିଆଯିବ ନାହିଁ। ଆଉ ଆପଣମାନେ ସବୁକିଛି ଡିଟେଲ୍ସ ମଧ୍ୟ ବୁଝିପାରିଥିବେ। ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ ସବୁକିଛି ଏ ଟୁ ଜେଡ୍ କହିଛି। ଯଦି ତାପରେ ମଧ୍ୟ କିଛି ଡାଉଟ୍ ରହିଥାଏ, ତାହେଲେ ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ପଚାରିପାରିବେ, ତାର ଉତ୍ତର ଦେବି ମୁଁ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।